24ରେ ନିର୍ବାଚନ ଆଉ ନିର୍ବାଚନ ପାଇଁ ପ୍ରଚାର ଚାଲିଛି ଜୋରଦାର। ଆଉ ଆଜି ହେଉଛି ତାର ଅନ୍ତିମ ଦିନ। କେଉଁଠି ନା କେଉଁଠି ଆଜି ପୂର୍ଣ୍ଣଚ୍ଛେଦ ଲାଗିବ ଆଉ କାଲି ପରେ ପହରଦିନ ସମସ୍ତେ ଅନ୍ଧାର ବିଜେ କରିବେ, ଅନ୍ଧାର ବକ୍ସରେ ନିଜ ନିଜର ମତଦାନ କରିବେ। ଆଉ ଏହାରି ଭିତରେ ସମସ୍ତେ ନିଜ ନିଜର ଅଙ୍କକଷା ଜାରି ରଖିଛନ୍ତି ଆଉ ଆଜି ଅଙ୍କକଷାରେ ପୂର୍ଣ୍ଣଚ୍ଛେଦ ମଧ୍ୟ ପଡ଼ିବ। ଆମେ ଆସି ପହଞ୍ଚୁ 59 ନମ୍ବର ୱାର୍ଡ଼ରେ, ଯେଉଁଠି ଇଣ୍ଡିପେଣ୍ଡେଣ୍ଟ ଭାବରେ ଶାରଦା ପ୍ରସାଦ ଛିଡ଼ା ହୋଇଛନ୍ତି ଏବଂ ଯିଏକି ସମସ୍ତ ରାଜନୈତିକ ଦଳ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି। କେଉଁଠି ନା କେଉଁଠି ବାଧାବିଘ୍ନ ତ ଆସୁଛି, କ'ଣ ବାଧାବିଘ୍ନ ଆଉ କିପରି ଭାବରେ ପ୍ରଚାର ପ୍ରସାର ଚାଲିଛି ଆଉ ଜିତିବା ପାଇଁ କ'ଣ ସେ ଆପଣେଇ ନେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। କର୍ପୋରେଟର ଭାବରେ 59 ନମ୍ବର ୱାର୍ଡ଼ରେ ଆପଣ ପ୍ରତିଦ୍ୱନ୍ଦିତା କରୁଛନ୍ତି, କିପରି ରହିଛି ଚ୍ୟାଲେଞ୍ଜ, କେତେ ସଂଘର୍ଷ କରୁଛନ୍ତି?
ବହୁତ କଷ୍ଟ। ନୂଆ ଫ୍ରେଶ୍ କ୍ୟାଣ୍ଡିଡେଟ୍ ମୁଁ, ଆଉ ଏରିଆ ବି ବହୁତ ବଡ଼, 12,000 ଭୋଟରଙ୍କୁ ଦେଖା ହେବାର ଅଛି। ପୁଣି ତା ଭିତରେ ଭଡ଼ାଟିଆ ମିଶିକି ବୋଧେ ମେ ବି 50,000, 40,000, 50,000 ରହୁଥିବେ। ତ ସମସ୍ତଙ୍କ ପାଖକୁ ଆମେ ତ ଜାଣିନୁ ଯେ କିଏ ଭୋଟର କିଏ ଭୋଟର ନୁହଁ, ସମସ୍ତଙ୍କ ପାଖକୁ ଯିବାକୁ ପଡ଼ୁଛି। ଚେଷ୍ଟା ଚଲେଇଛୁ, ସମସ୍ତଙ୍କ ପାଖକୁ ଯାଉଛୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଏ ଖରାରେ ଗଭର୍ଣ୍ଣମେଣ୍ଟ ତ ଲେଖୁଛି 11ଟାରୁ 3ଟା ଘରେ ନ ରହିବା ପାଇଁ, ଆମେ ଏବେ ବି ବୁଲୁଛୁ, ଚେଷ୍ଟା ଚଲେଇଛୁ ପରିବର୍ତ୍ତନ କିଛି ହେଉ, ଉନ୍ନତି କିଛି ହେଉ। ବାରମ୍ବାର ଗୋଟେ ଜିନିଷ ଆସିଲେ ରହିଲେ ଯେମିତି କିଛି ହେଉନି, ଆମେ ଚେଷ୍ଟା କରୁଛୁ। ବହୁତ ବାଧାବିଘ୍ନ ହେଉଛି, ତଥାପି ଚଲେଇଛୁ।
ନିଶ୍ଚିତ ଭାବେ ତ ବିନା ଗଡ଼ଫାଦରରେ ଆପଣଙ୍କୁ ଲୋକମାନେ କାହିଁକି ଆସ୍ଥା କରିବେ ବୋଲି ଆପଣ ଭାବୁଛନ୍ତି?
ଆମେ କିଛି ଉନ୍ନତି କରିବାକୁ ଚାହୁଁଛୁ ଆଉ ଉନ୍ନତି କରିବା ପାଇଁ ଗଡ଼ଫାଦର ଦରକାର ପଡ଼ିବନି। ଆଉ ଏଇ ଭାବିକି ଭଗବାନଙ୍କ ଆଶା ଆଶୀର୍ବାଦ ରଖି ଆମେ ଚେଷ୍ଟା କରୁଛୁ। ଆଉ
ତ କ'ଣ ଷ୍ଟ୍ରାଟେଜି ପ୍ଲାନ୍ କରିଛନ୍ତି ଆଉ କ'ଣ ମୁଦ୍ଦା ନେଇ ଲୋକଙ୍କ ସାମ୍ନାକୁ ଯାଉଛନ୍ତି?
ଆମେ ଲୋକଙ୍କର ଉନ୍ନତି ଚାହୁଁଛୁ ଆଉ ଉନ୍ନତି ହିଁ କରିବୁ। ସ୍ୱାଧୀନ ପ୍ରାର୍ଥୀ ନିଶ୍ଚିତ ଆମେ ଆସିଛୁ ପ୍ରଥମ ଥର। ପ୍ରଥମ ଥର ଆସିଛୁ ମାନେ ଆମେ ଆଉ ଥରେ ବି ଆସିବାକୁ ଚେଷ୍ଟା କରିବୁ। ଆମେ ନିଶ୍ଚିତ ଭଲ କରିବା ପାଇଁ କିଛି ଆସିଛୁ, ଠିଆ ହେଇଛୁ ଆଉ କରିବୁ ନିଶ୍ଚିତ।
ନିଶ୍ଚିତ ଭାବେ କ'ଣ ରହିବ ମୁଖ୍ୟ କାମ ଯଦି ଆପଣ କାଲି ସକାଳେ ବିଜୟ ଲାଭ କରୁଛନ୍ତି, 26 ତାରିଖ ରେଜଲ୍ଟ ବାହାରିବ, କ'ଣ ପ୍ରଥମ କାମ ରହିବ ୱାର୍ଡ଼ ପାଇଁ, ଯେଉଁଟା ପାଇଁ କାମ ପାଇଁ ଆପଣଙ୍କୁ ୱାର୍ଡ଼ର ସମସ୍ତ ସଦସ୍ୟ ଘରେ ଘରେ ପରିଚିତ ହେବେ ଆଉ ସେମାନେ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କରିବେ?
ଡ୍ରେନେଜ୍ ଆଉ ରାସ୍ତା ପ୍ରଥମ, ଏ ଦୁଇଟାକ ରହିବ। ଦୁଇଟାକ ବହୁତ ଖରାପ ଅଛି, ସେ ଦୁଇଟାକ କରିବାକୁ ଚେଷ୍ଟା କରିବୁ ଆଉ ପାନୀୟ ଜଳ ବି ଆଜ୍ଞା।
ନିଶ୍ଚିତ ଭାବେ ଯେଉଁ ବିକାଶମୂଳକ କାମ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି, ଆଗାମୀ ସମୟରେ ଯଦି ଭୋଟରମାନେ ତାଙ୍କ ଉପରେ ଆସ୍ଥା କରୁଛନ୍ତି ତ ତାଙ୍କର ଯେଉଁ ପ୍ରତିଶ୍ରୁତି ରହିଛି ତାହା ମଧ୍ୟ ପୂରଣ କରିବା ପାଇଁ ପ୍ରୟାସ କରିବେ ଏବଂ ସମସ୍ତ ଭୋଟରଙ୍କ ପାଖରେ ନିଜର ଯେଉଁ ମୌଳିକ ଅଧିକାର ରହିଛି, ମୌଳିକ ବ୍ୟବସ୍ଥା ରହିଛି, ତାହା ପହଞ୍ଚାଇବା ପାଇଁ ସିଧାସଳଖ ସିଏ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ବୋଲି କହିଛନ୍ତି। ଓ ଆଗାମୀ ସମୟରେ 26 ତାରିଖ ହିଁ ସ୍ପଷ୍ଟ ହେବ କାହା ମୁଣ୍ଡରେ ଢଳା ହେଉଛି ସୁନା କଳସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।